ନିଟ୍ ମାମଲାରେ ଆଉ ଏକ ତାଜା ଖବର ସାମ୍ନାକୁ ଆସୁଛି ଯେ ନିଟ୍ ପରୀକ୍ଷା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଶନିବାର ଏହା କେମିତି ଶନିବାର ଏନଟିଏ ସମ୍ପୂର୍ଣ୍ଣ ରେଜଲ୍ଟ ଅନଲାଇନରେ କରିବ, ତ ଶନିବାର ଦିନ 12ଟା ସୁଦ୍ଧା ଫଳାଫଳ ଜାରି ହେଉ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କେନ୍ଦ୍ରର ମଧ୍ୟ ସୂଚନା ଦିଆଯାଉ, ଅର୍ଥାତ୍ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ଆଉ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ବିବାଦ ଦେଖାଦେଇଥିଲା, ତ ତା ସମ୍ପର୍କରେ ସୂଚନା ଦିଆଯିବ। ଛାତ୍ରଙ୍କ ପରିଚୟ ଗୋପନ ରହୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିଟ୍ ପରୀକ୍ଷା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏ ହେଉଛି ବଡ଼ ନିଷ୍ପତ୍ତି ଯେ ନିଟ୍ ପରୀକ୍ଷାକୁ ନେଇ ଗୋଟିଏ ବିବାଦ ଲାଗି ରହିଥିଲା, ତେବେ ଏନଟିଏ ସମ୍ପୂର୍ଣ୍ଣ ରେଜଲ୍ଟ ଅନଲାଇନରେ ଦେଉ, ଏହା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ଶନିବାର ଦିନ 12ଟା ସୁଦ୍ଧା ଫଳାଫଳ ଜାରି ହେଉ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହି ରାୟ ସାମ୍ନାକୁ ଆସୁଛି। ପରୀକ୍ଷା କେନ୍ଦ୍ରର ମଧ୍ୟ ସୂଚନା ଦିଆଯାଉ। ତ ଆମେ ଦେଖିବା ଯଦି ନିଟ୍ ପରୀକ୍ଷାକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ତ କିଛି ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପାଖାପାଖି ଏକା ଥିଲା, ତ ଆଉ କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ ଯେ ପରୀକ୍ଷା କେନ୍ଦ୍ରରେ କିଛି ସମସ୍ୟା ଥିଲା। ତ ଏ ସବୁ ଭିତରେ ଯଦି ଆମେ ଦେଖିବା ଯେ କୋଶ୍ଚିନ୍ ପତ୍ର ଲିକ୍ ମାମଲା ଆସିଥିଲା, ହୁଏତ ସରକାର ଏ କଥାକୁ ସ୍ୱୀକାର କରିନଥିଲେ, କିନ୍ତୁ ଏ ମାମଲାଟି ସୁପ୍ରିମକୋର୍ଟକୁ ଯାଇଥିଲା।